ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Shiva Odia blogs. ମୁଁ ଆଜି ଆସିଯାଇଛି ମେଡ଼ିକାଲ ପ୍ଲାନେଟ୍ ନଲେଜ ସେଣ୍ଟରକୁ, ଫରେଷ୍ଟ ଡିପାର୍ଟମେଣ୍ଟର। ଆଉ ତା ସହିତ ବି ବହୁତ ସାରା ଜିନିଷ ଭିତରେ ଆମର ଅଛି। ଏଇଟା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି। ବୟସ୍କ, ଶିଶୁ ଏସବୁ ଅଛି। ଏଇଟା ସବୁ ଡିଟେଲ୍ସ ତାର ଲେଖା ହେଇଛି, କ'ଣ କ'ଣ ସବୁ ଅଛି। ଟାଇମିଂ ହେଉଛି ସକାଳ 5:30ରୁ 8:30, ତାପରେ 2ଟାରୁ 5ଟା। ତ ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖିବେ, ଲୋକେସନ୍ ବି ଅଛି। ହାତୀ ଗୋଟେ ଦେଖା ହେଇଗଲା। ଆମ ବଟଲ ବ୍ରସ୍ ଗଛ ଦେଖିନାହାନ୍ତି ନା କି? ତମେ ଦେଖିନ ନା? ଏ ହାତୀ ଗୋଟେ ଅଛି। ହାତୀର ଶୁଣ୍ଢଟା ଟିକେ ସରୁ ହେଇଯାଇଛି, ଆସ୍ତେ ଆସ୍ତେ ଆମର ମୋଟି ହେବ। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟ ମାର୍ଗ ଲ୍ୟାଣ୍ଡ, ମାନେ ଯେଉଁଟାକି ମ୍ୟାପ୍ଟା ଆମର ଏଠି ରହୁଛି। ଜଟେଇ ଦି।
Yes.
ଏଇଟା କ'ଣଟା?
ମ୍ୟାପ୍ଟା।
ଏଟା ମ୍ୟାପ୍ରେ କ'ଣ ହୁଏ?
ମ୍ୟାପ୍ରେ କୋଉ ପଟେ ଯିବ, କୋଉଟା ଆଇବ।
ହଉ, ମୋତେ ଟିକେ ଏଣ୍ଟ୍ରି ପଏଣ୍ଟଟା ଟିକେ କହିଲ, ଆମେ ବର୍ତ୍ତମାନ କେଉଁଠି ଅଛନ୍ତି?
ଆମେ ମ୍ୟାପ୍ ପାଖରେ ଅଛନ୍ତି।
ହଉ, ମ୍ୟାପ୍ ପାଖରେ ଅଛନ୍ତି, କିନ୍ତୁ ଏଇଟା ଆମର ହେଉଛି ଡିଟେଲ୍ସ ମ୍ୟାପ୍ଟା।
ଆମେ ଏଇଠି ଅଛୁ। ଏଇଠି। ଏଇଠି ଅଛୁ।
ହଉ।
ବୁଲିଲା ବେଳକୁ
ଆମେ ଏଇଠି ଅଛୁ, ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ।
ଏଇଠି ଅଛି।
ତ ଏଠି ଟୋଟାଲି ପୁରା ବୁଲିବାକୁ ପଡ଼ିବ ଏତେ ସାରା। ମୋତେ ଲାଗୁନି ଏତେ ସାରା ବୁଲି ହେବ ବୋଲି। ଆଉ ତ ଚାଲନ୍ତୁ, ଏଇଟା ବହୁତ କିଛି ଅଛି। ଏ ଟଏଲେଟ୍ ହେଲା ଅଛି ରେ। ତ ଆମେ ବୁଲି ବୁଲି ବର୍ତ୍ତମାନ ଏଇ ଜାଗାକୁ ପଳେଇ ଆସିଲୁଣି। ଏଇଟା କେଉଁ ଜାଗା?
ଏଟା ଜଙ୍ଗଲ ଜଙ୍ଗଲ ଲାଗୁଛି।
ଜଙ୍ଗଲ ଜଙ୍ଗଲ ଲାଗୁଛି।
ଜଙ୍ଗଲ ହେ।
ତ ଏଇଟା ଆମର ସବୁ ଔଷଧୀୟ ଗଛ ସବୁ ଲାଗିଛି। ସବୁ ମାନେ ସବୁ ଗଛ ଗୁଡ଼ା ମାନେ କ'ଣ କହିଲ, ଔଷଧୀୟ ଗଛ। ତ ବିଭିନ୍ନ ପ୍ରକାର ଏଠି ଗଛ ଅଛି, ଲେଖା ବି ହେଇଛି, ମେନସନ୍ ବି ହେଇଛି। ତ ଭିଡ଼ିଓରେ ପୁରା ରୁହନ୍ତୁ, ଦେଖିବେ ନା କ'ଣ? ଏଇଟା ହେଉଛି ଆମର କ'ଣ ଚରକ ଔଷଧୀୟ ଉଦ୍ୟାନ। ଏଇଠି ସବୁ ଲୋକେସନ୍ ଦିଆହେଇଛି ଟୋଟାଲ ପୁରା। ସୂଚନା କେନ୍ଦ୍ର ସେପଟେ, କିନ୍ତୁ ସେଇଟା ବନ୍ଦ ଅଛି। ଏପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ପିକନିକ୍ କରିବାକୁ ଆସିବେ, ବଢ଼ିଆ ନା?
ଏଠି ରୋଷେଇବାସ ପାଇଁ ଦଉଛନ୍ତି ନା ପିକନିକ୍?
ରୋଷେଇବାସ ନାହିଁ, ଏମିତି ଆସିକି ସାଙ୍ଗସାଥି ଆସିକି ବୁଲାବୁଲି କରିକି ଯିବେ। ତ ବହୁତ ବଡ଼ ଏରିଆରେ ପୁରା ହେଇଛି। ପୁଣି ଆମେ ଏପଟେ ଆସିଲୁ ବର୍ତ୍ତମାନ, ଏବେ ଏଇପଟେ ଯିବୁ ନା କ'ଣ କହୁଛ? ଆମେ ବୁଲି ବୁଲି ପଳେଇ ଆସିଲୁ ଚରକ ଔଷଧୀୟ ଉଦ୍ୟାନ। ଦେଖୁଛ, ଆମର ଚାଇନା ପରିକା ହେଇଛି। ଏଇଟା ଆମର ନବୀନ ପଟ୍ଟନାୟକ ଆସି କେବଳ କେବେ 2010ରେ ଏଇଟା କରିଛନ୍ତି। ଗେଟ୍ଟା ମସ୍ତ ହେଇଛି। ଇଏ ହେଉଛନ୍ତି ଆମର ବୈଦ୍ୟ। ବୈଦ୍ୟ ବୋଧେ ଆଗରୁ ଔଷଧ କରୁଥିଲେ। ଏଇଟା ଗୋଟେ ଜିନିଷ କହିଲେ, ଯଦି ଗଛ ଚିହ୍ନିନାହାନ୍ତି, ଏଠିକି ଆସିକି ସବୁ ଦେଖିବେ, ଗଛ ସବୁ ନାଁ ଅଛି। ସେପଟେ ଆମର ଝରଣା ଅଛି। ଏଇଟା ନର୍ମାଲ ନୁହଁ, ପାର୍କ ନୁହଁ ଆମର।
ଏଟା ନର୍ମାଲି ନୁହଁ, ଔଷଧୀୟ ପାର୍କଟା। ତ ବହୁତ ସାରା ଫୁଲ ଅଛି, ବହୁତ ସାରା ଔଷଧ ଗଛ ବି ଅଛି।
ଏଇଟା ପାଣି ବି ପଡୁଛି।
ଗଛ ଜାଣିନଥିବେ ବି ଏଠି ଆସିଲେ ବି ଜାଣିପାରିବେ।
ଏଇ ଗଛରେ ବି ନାଁ ଅଛି। ଏଇ ଗଛର ନାଁ କ'ଣ କହିଲେ?
ଏଇ ଗଛର ନାଁ ହେଲା କ୍ଷୀରକୋଳି।
କ୍ଷୀରକୋଳି ଗଛ।
ସବୁ ଗଛର କିଛି ନାଁ ଅଛି, ବହୁତ ସାରା। ଏଇଟା ହେଲା ମେଧା ଗଛ।
ମେଣ୍ଢା ଗଛ।
ମେଧା, ମେଧା।
ଏଇଟା ମେଧା ଗଛ। ଏଇଟା ଗୋଟେ ବଢ଼ିଆ ଗଛଟା। ଏଇଟା ଯୋଉ ଛୋଟ ଥିଲା ବୋଧେ ତାପରେ।
ଏଟା ନାଗେଶ୍ୱର ଗଛ। ଏଇଟା ନାଗେଶ୍ୱର ଗଛ।
ନାଗେଶ୍ୱର ଗଛ ଚିହ୍ନି ଦେଇଥିବ ସମସ୍ତେ।
ତାର ଏଇଟା ହେଲା ଫଳ।
ରିଠା।
ଆୟା ପାନ ଏଇଟା।
ଖାଇବା ପାନ।
ଆୟା ପାନ।
ଆଇର ପାନ।
ବହୁତ ସାରା ଗଛ ଅଛି, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଏତେ ସୁନ୍ଦର ଫ୍ଲାୱାରଟା ଅଛି।
ଏଇଟା ହେଉଛି ଆମର ପାହାଡ଼, ସେଟା ନଦୀ ଝରଣା ହେଇଛି। ଆ ଭିତରେ ସବୁ ପାଣି ଶୁଖି ଯାଇଛି।
ଫୁଲଟା ସୁନ୍ଦର ଲାଗୁଛି।
ଏଇଟା ଗୋଟେ ଛୋଟ ଜଙ୍ଗଲରେ କରିଦେଇଛନ୍ତି। ସାଙ୍ଗମାନେ, ତ ବୁଲି ବୁଲି ଆସିଛି ଏଠି ଆମର ଡାଲଚିନି ଗଛ ପାଖକୁ। ମୋର ତ କାହିଁ ବିଶ୍ୱାସ ହେଉନି ଏବେ ଯାଏଁ। ଟିକେ ଖାଇକି ଦେଖିବା।
ଏଟା ଡାଲଚିନି ଗଛ ବା। ଡାଲଚିନି ଗଛ।
ଡାଲଚିନି ଗଛ ଖିରି ଫିରି ଆମର କରିବାର ଅଛି। ମୁଁ ଏଠି କିଲେ ଖଣ୍ଡେ ଧରିକି ପଳଉଛି। ଆଉ ଯାହାର ବି ଦରକାର, ମୋତେ ସେମାନେ ଅର୍ଡ଼ର ଦେବ ଆସିକି, ଠିକ୍ ଅଛି। ତ ଆମର ଜାଗାଟା ବି ମସ୍ତ ହେଇଛି ନା। ଆମେ ଚିଲିକା ପଳେଇ ଆସିଲୁ ହେଲା।
ମିଛ।
ଏଇଟା ଆମର ଚିଲିକାଟା।
ଚିଲିକାରେ ଏମିତି କୋଉଠି ହେଲେ ପତ୍ର ଅଛି?
ଏଇଟା ପତ୍ର ଫୁଟି ଯାଇଛି। ଏଇଟା ଚିଲିକାରେ ପାଣି ଅଛି। ହେଇ, ଏଇଟା ଦେଖ, ସୂର୍ଯ୍ୟ ଅଛନ୍ତି। ଏ ପାଣି ଅଛି ଚିଲିକା। ଏ ଛୋଟ ଚିଲିକାଟା। ଆଉ ଏଇଟା ମାଛ ଫାଛ, କୁମ୍ଭୀର ଫୁମ୍ଭୀର
ଜଟି ଅଛି।
ଏ ଚିଲିକାରେ ବସିକି ଫଟୋ ଉଠାଉଛି, ମଜା ନେଉଛି। ସେପଟେ ଜଙ୍ଗଲ, ବଣ ପାହାଡ଼ ସବୁ ଅଛନ୍ତି। ଆମ ମାଉସୀ ମାନେ ବି ସେଠି କାମ କରୁଛନ୍ତି। ରକ୍ଷଣାବେକ୍ଷଣ ପୁରା ଚାଲିଛି ନା କ'ଣ କହୁଛ? କିନ୍ତୁ ଗୋଟେ କଥା କହିବାକୁ ଗଲେ ବହୁତ ବଢ଼ିଆ ପାର୍କଟା। ସମସ୍ତେ କିଛି ନହେଲେ ବି ଥରଟିଏ ଆସନ୍ତୁ, ବୁଲିକି ଯିବେ ନା। ଏଠି ଆମର ଛୋଟ ରେଷ୍ଟ ରୁମ୍ ବି ଅଛି। ରେଷ୍ଟ ରୁମ୍ ନାହିଁ, ଯେଉଁଟାକି ବୁଲି ବୁଲି ଯଦି ଥକି ଯାଇଥିବେ, ବସିକି ରେଷ୍ଟ କରିଦେବେ ଟିକେ। ଏଇଟା ୱାଟର ଫାଉଣ୍ଟେନ୍, ଏଇଟା ଚାଲିନି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି। ଆମର ଏ ପାର୍କରେ ପୁରା ସେଣ୍ଟର ପଏଣ୍ଟରେ ଏଠି ଗୋଟେ ଆମର ଅଛି, ଯେଉଁଟାକି ଆପଣ ଜଣେ କିଏ ଡ୍ୟାନ୍ସ ଫ୍ୟାନ୍ସ କଲେ ଏଠି ସବୁ ଲୋକମାନେ ବସିକି ସବୁ ଦେଖିବେ। ତ ଡ୍ୟାନ୍ସ କରିବା ଆମର ଦୁଇଟା ବର୍ତ୍ତମାନ ଗଛ ଅଛନ୍ତି। ଆଉ ଟିକେ ପରେ ପ୍ରୋଗ୍ରାମ୍ ଆରମ୍ଭ କରିବେ। ଆଉ ଗୋଟେ ଗଲା ହାରି ସେ ଗଛମାନଙ୍କୁ ଡିଷ୍ଟର୍ବ କରିବାକୁ। ହଁ, ଓଡ଼ିଶୀ ଡ୍ୟାନ୍ସ କର। ହୁଁ।
କେମିତି ଡ୍ୟାନ୍ସ କରୁଥିଲ ତମେ? ତମେ ଏମିତି ଏମିତି ଡ୍ୟାନ୍ସ କରୁଥିଲ ନା?
ହୁଁ, ତ ଏଇଠି ସମସ୍ତେ ଡ୍ୟାନ୍ସ କରିବେ। ଏଇଟା ପୁରା ଟୋଟାଲ୍ ପୁରା ଆମର ପାର୍କଟା ଅଛି, ବହୁତ ବଢ଼ିଆ ହେଇଛି। ଆମ ଆକାଶରେ ଟିକେ ଟିକେ ମେଘ ହେଇଛି ନା, ବର୍ଷା ହେବନି। ଡ୍ୟାନ୍ସ କରି ପକଉଛି ବି। ଆମେ ବୁଲି ବୁଲି ଆସିଲୁ, ଦେଖିଲା ବେଳକୁ ଆମର ଏଠି ସବୁ ଆଲୋଭେରା ଚାଷ ହେଇଛି। ଦେଖିପାରୁଛନ୍ତି? ଯଦି ବହୁତ ବଢ଼ିଆ ଜାଗା, ଛୁଆମାନଙ୍କୁ ନେଇକି ଆସନ୍ତୁ ସବୁ। ଏଇଟା ହେଉଛି ଆମର ଗୋଲୁଚି। ଗୋଲୁଚି କ'ଣ ଏଇଟା? ଗିଁକୁଆ। ଆସିଲେ ଖରାଦିନେ ଆସିବେ, ଟୋଟାଲି ଗରମ ବି ଜଣା ପଡ଼ିବନି। ବହୁତ ବଢ଼ିଆ ପବନ ହେଉଛି ନା। ୟା ଭିତରେ ଦେଖି ଆସିଲୁ, ମହୁ ଚାଷ ଏଠି ହୁଏ ଆମର। ମହୁମାଛି ମାନେ ସବୁ ଘର ପାଖକୁ ଯିବେନି।
ଏଇଟା ଡାଲଚିନି ଗଛ। ଆରେ, ଗୋଟେ ଡାଲଚିନି ଗଛ ଗୋଟେ ଡାଲ ନଉନ, ଛାଲି ନଉନ, ଛାଲି ନଉନ। ମହୁମାଛି ଅଛନ୍ତି, ଦେଖିକି ମାରିଦେବ। ଗୋଟିଏ କରୁ। ଏଟା ପାନପତ୍ର। ଏଗୁଡ଼ା ଟୋଟାଲ ହେଉଛି ଆମର ଡାଲଚିନି ଗଛ। ଏ ଟୋଟାଲ ପୁରା ଡାଲଚିନି ଗଛ, ଟଗର ଗଛ। ସେ ଜଗିଛି ଜ୍ୟୋତି। ଡାଲଚିନି ଗଛ ନବ, କିନ୍ତୁ ଖାଇଲା ବେଳକୁ ପିତା ଲାଗୁଛି। ଏ ଦେଖିପାରୁଛନ୍ତି ତ, ମହୁମାଛି ସେ ପୁରା ଜଗିକି ବସିଛି। ତା ଘରକୁ କିଏ ଯିବନି, ଗଲେ ପୁରା ଆଟାକ୍ କରିବ ସେ। ଟୋଟାଲ ପୁରା ମହୁମାଛି ଅଛନ୍ତି। ମୁଁ ଯିବିନି ପାଖକୁ, ସେଇଟା ତ ପୁରା ଜଗିକି ଅଛନ୍ତି। ଏବେ ବହୁତ ସାରା ଗଛ ଅଛି। ତା ଭିତରେ କାଇଁ ହେଉଛି ଆମର ରକ୍ତ ଚନ୍ଦନ ଗଛ, ଅରିଜିନାଲ ଚନ୍ଦନ ଗଛ ଏଇଟା। ଏଇଟା ହେଉଛି କୋଚିଲା ଗଛ। ଗଛ ବଞ୍ଚିଲେ ଆମେ ବଞ୍ଚିବୁ। ଇଏ ହେଉଛି ଆମର କେଉଁ ଗଛ ମୁଁ ଜାଣିନି କେଉଁ ଗଛ, କିନ୍ତୁ ଔଷଧୀୟ ଗଛ। ଏପଟେ ଆମେ ବୁଲି ବୁଲି ଆସିକି ଗୋଟେ ବଢ଼ିଆ ଜିନିଷ ଗୋଟେ ପାଇଗଲୁ। ବଢ଼ିଆ ମାନେ ବଢ଼ିଆ ଜିନିଷ। ହୁଁ, ବହୁତ ବଢ଼ିଆ ଜିନିଷଟା, ଫାଣ୍ଟାଷ୍ଟିକ୍। ଓ ଏଇଟା ହେଉଛି ସୁଇମିଂ ପୁଲଟା। ଆଉ ଇଆଡ଼େ ଦେଖନ୍ତୁ, ଗାଧା ଗାଧି କଲେ ବି ହେବ। ଏଠି ସାଙ୍ଗମାନଙ୍କ ସହିତ ଆସିବେ, ଫୁଲ୍ ଏନ୍ଜୟ କରିବେ, ଫ୍ୟାମିଲି ସହିତ ଆସିବେ। ଏଇଟା ଆମର ସୁଇମିଂ ପୁଲକୁ ଯିବା ରାସ୍ତାଟା। ବର୍ତ୍ତମାନ ଆମେ ଏଠି ବାହାରି ଯାଇଛୁ ବାହାରକୁ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଏ ଦେଖନ୍ତୁ, ବୁଦା।
ବାଉଁଶ, ଏ ବାଉଁଶର ଅଲଗା ଅଲଗା ନାଁ ଅଛି। ଖାଲି କଣ ବାଉଁଶ ବୁଦା କି ନା?
ହୁଁ।
ବହୁତ ସାରା ନାଁ ଅଛି। ବାବା, ଏଇ ଜାଗାଟା ଦେଖିଲେ ଏଇଠି ଭିଡ଼ିଓ କରିଥା।
ଜାଗା ପୁରା ବୁଲିଲେ ବି ସରିବନି। ଏଇଟା ଦେଖନ୍ତୁ, ଆ ମିନିଂ କ'ଣ ମୁଁ ବୁଝିପାରୁନି। ଆମର ଏଇଠି ବି ବହୁତ ସାରା ସବୁ ପ୍ଲାନେଟ୍ ଚୁଇଁ ଚୁଇଁ ଗଛ ସବୁ ଲଗା ହେଉଛି। ତୁଳସୀ ଯେ ଦେଖ, ଏଇ ଜିନିଷ ଶୁଣିବାକୁ ମିଳୁନି ଆମକୁ।
ତ ଫ୍ରେଣ୍ଡସ୍, ବୁଲାବୁଲି ଆମର ସରିଯାଇଛି। ବର୍ତ୍ତମାନ ଆମେ ବାହାରେ ଆସିକି ଅଛୁ। ତ ତା ସହିତ ଏବେ ମାନେ 2-3 ଘଣ୍ଟା ଲାଗିଲା ଆମକୁ ବୁଲିବା ପାଇଁ। ଆଉ ଲୋକେସନ୍ ହେଉଛି ପାତ୍ରପଡ଼ା। ଏଇଟା ଟିକଟରେ ବି ମେନସନ୍ ଅଛି, 20 ଟଙ୍କା ମାତ୍ର ଟିକଟଟା। ପାତ୍ରପଡ଼ା ମାନେ ଆମର ଡିଏନ୍ ରେଗାଲିଆର ପୂର୍ବରୁ ଅପୋଜିଟ୍ ସାଇଡ଼୍, ଜଷ୍ଟ ତାର 200 ମିଟର ପୂର୍ବରୁ ଅପୋଜିଟ୍ ସାଇଡ଼୍ ଆସିବେ ହେରି। ଏଇଟା ମାରିଦେବେ ଆପଣ ମେଡ଼ିକାଲ ପ୍ଲାନେଟ୍ ସେଣ୍ଟର, ତ ଲୋକେସନ୍ ବି ଆପଣଙ୍କୁ ଦେଖେଇଦେବ। ଆସନ୍ତୁ, ସମସ୍ତେ ବୁଲି ଯାଆନ୍ତୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ। ତାପରେ
ନମସ୍ତେ, ଟାଟା।